ମୁଁ ଗୋପାଳ ଶତପଥୀ, ବିପୁଲ ଗାର୍ଡ଼େନ୍ସରେ ରହୁଛି। ଏବେ ଆମର ଇଲେକ୍ସନ୍ ବି ହେଇଥିଲା ବିପୁଲ ଗାର୍ଡ଼େନର ଓନର୍ସ ଆସୋସିଏସନଙ୍କର। ସେଥିରେ ମୁଁ ଜେନେରାଲ ସେକ୍ରେଟାରୀ ହିସାବରେ ନୋମିନେଟ୍ ହେଇଛି।
ସାର୍, ଏ ଯୋଉ ଏବେ ଖେଳ କଥା କୁହାଯାଉଛି, ଯୋଉଟା SPL ସ୍ପନ୍ସରସିପ୍ କରୁଛି କି SPL ଯୋଉଟା କରାଯାଉଛି, କ'ଣ ସାର୍ ତାର କ'ଣ ରହିଛି, ମୁଖ୍ୟ କ'ଣ ରହିଛି, କ'ଣ ଖେଳ ହବ?
ଏଇଟା ଆକ୍ଚୁଆଲି କ'ଣ ନା ସୋସାଇଟି ପ୍ରିମିୟର ଲିଗ୍। ଆମେ ଏମିତି କ୍ରିକେଟ୍ ଖେଳୁଥିଲୁ କିଛି ବର୍ଷ ପୂର୍ବରୁ, and I got to know କି ବହୁତ ଜଣ ସୋସାଇଟି ବି ସେମିତି ଖେଳୁଛନ୍ତି ତାଙ୍କ ନିଜ ଟିମ୍କୁ ନେଇକିନି। ତ ଦ ଆଇଡ଼ିଆ ୱାଜ୍ କି କେମିତି ସବୁ ସୋସାଇଟିକୁ ଆମେ ଏକାଠି ଆଣିକିନି ଏଟାକୁ ଟିକେ ନେକ୍ସଟ ଲେଭେଲକୁ ଆଣିବା ବୋଲି। ସୋ ସେଇ ଚିନ୍ତାଧାରାକୁ ନେଇକିନି ଆମେ ଆଗକୁ ଆସିଲୁ। ଏଇଟା ଫିଫ୍ଥ ସିଜନ୍ ଆଜି କରୁଛୁ। ଏଇଟା ଲଞ୍ଚିଂ ଆମର ଅଛି ଆଜି। ଫରେନ୍ ପ୍ଲେୟାର ଅକ୍ସନ୍ ବି ତା ଦେହରେ ଚାଲିଛି। ଆଉ ଭାବୁଛୁ ଯେ ଫିଫ୍ଥ ସିଜନ୍ଟା ଟିକେ ଆଉ ଟିକେ ନେକ୍ସଟ ଲେଭେଲକୁ ଇଏ କରିକି ନେବୁ ବୋଲି। ଆଉ
ସେ କହୁଛନ୍ତି କ୍ରିକେଟ କଥା କହୁଛନ୍ତି, କ୍ରିକେଟରେ କୋଉ କୋଉ ମାନେ ଯୋଉ ଭାଗ ନେବେ, କୋଉ କୋଉ ସୋସାଇଟିର ଲୋକମାନେ ସବୁ ଭାଗ ନେବେ ବୋଲି ଆପଣ କହୁଛନ୍ତି?
ସୋ ଆପଣ ଯଦି ଦେଖିବେ, ଏଇଠି ଆମର ସୋସାଇଟିରେ ଏଇଥର ଆଠ ଜଣ ପାର୍ଟିସିପେଣ୍ଟସ୍ ଅଛନ୍ତି, ଆଠଟା ସୋସାଇଟି we have.
ସୋସାଇଟି ମାନେ ଆଠଟା ଟିମ୍ ତ ସାର୍?
ଆଠଟା ଟିମ୍ ଅଛନ୍ତି। We have ଆଲିଶାନ ଇନଫିନିଆ, ଆରିଆନା ଷ୍ଟ୍ରାଇକର, ଯେଉଁଟାକି ଟାଟା ଆରିଆନା ଆମର ଇଏ କରୁଛନ୍ତି। ତାପରେ ଆମର କସ୍ମୋ ରେଞ୍ଜର୍ସ ଅଛନ୍ତି କସ୍ମୋପଲିସରୁ, ଫାଲକନ୍ ଫାଇଟର୍ସ ଅଛନ୍ତି ଫାଲକନ୍ କ୍ରେଷ୍ଟରୁ, ଗାର୍ଡେନ୍ ଥଣ୍ଡର ଅଛନ୍ତି ବିପୁଲ ଗାର୍ଡେନରୁ। ତାପରେ ଆମର ଅଛନ୍ତି ରୟାଲ ଡେୟାର ଡେଭିଲ୍ ରୟାଲ ଲାଗୁନରୁ, ଆଉ ଟାମରିନ୍ ଟେରିସ୍ ଅଛନ୍ତି, ଟାମରିନ୍ ଟାଇଗର୍ସ ତାଙ୍କର ଟିମ୍ର ନାଁ, ଆଉ ଟ୍ରାଇଡେଣ୍ଟ ଗ୍ୟାଲେକ୍ସିଆନ୍ ଅଛନ୍ତି ଟ୍ରାଇଡେଣ୍ଟ ଗ୍ୟାଲେକ୍ସିରୁ। ଏଇ
ପ୍ରଫେସନାଲ ମାନେ ସବୁ ସାର୍ ଅଛନ୍ତି ଯୋଉମାନେ ଭାଗ ନେଉଛନ୍ତି?
If you really see profession, ଯେଉଁମାନେ ଆପାର୍ଟମେଣ୍ଟରେ ସବୁ ରହୁଛନ୍ତି, ଆପାର୍ଟମେଣ୍ଟରେ ଘର ନେଇଛନ୍ତି, ସେଇମାନେ ହିଁ ଆମର ମେନ୍ ପ୍ରଫେସନାଲ୍ ପ୍ଲେୟାର୍ସ ଇଏ କରିକିନି। ତ ଏଇଥର ଫାର୍ଷ୍ଟ ଟାଇମ୍ ଆମେ ଫରେନ୍ ପ୍ଲେୟାର କନସେପ୍ଟଟା ଆଣିଛୁ, ଜଷ୍ଟ ଟୁ ଏନ୍ସିଓର କି ଯେଉଁ ସୋସାଇଟିରେ ଟିମ୍ ବନି ପାରୁନି, ସେମାନେ ବି ଯଦି ଆସିକିନି ଆମ ସହିତ ପାର୍ଟିସିପେଟ୍ କରିବେ, ତାହେଲେ ସେମାନେ ବି ପାର୍ଟିସିପେଟ୍ କରିପାରିବେ।
ପ୍ଲେୟାର ଖେଳିବେ ନା ଅନ୍ୟ ବାହାର ପ୍ଲେୟାର?
If we C, ଏଇଥର ଅକ୍ସନ୍ ପ୍ଲେୟାରରେ ଆମର କିଛି ଜଣ ପ୍ଲେୟାର ଯେଉଁମାନେ ଖେଳୁଥିଲେ ଆଗରୁ ସୋସାଇଟି ପ୍ରିମିୟର ଲିଗ୍, ସେମାନେ ବାହାରକୁ ପଳେଇଛନ୍ତି, like Mumbai, Gurgaon and all, because they like this format so much କି ସେମାନେ ମୁମ୍ବାଇ, ଗୁରଗାଁରୁ ବି ଆସୁଛନ୍ତି ଖେଳିବା ପାଇଁ ସୋସାଇଟି ପ୍ରିମିୟର ଲିଗ୍। ସୋ ଆମର ଆଇଡ଼ିଆ ଅଛି ଟିକେ ଆଗକୁ ଯିବା ପାଇଁ। ଆଉ ଏଇଟା ଆମେ ତିନିଟା ସିଜନ୍ ଫାର୍ଷ୍ଟ କରିଥିଲୁ, ଯେଉଁଟାକି ଜଷ୍ଟ ଖାଲି ଏମିତି କିଛିଟା ଇନଷ୍ଟିଚ୍ୟୁଟ୍ ଅଣ୍ଡରରେ କିଛିଟା ପ୍ରଫେସନାଲକୁ ନେଇକିନି କରିଥିଲୁ। ତାପରେ ଧୀରେ ଆମେ ଦେଖିଲୁ ଯେ ଏଟାକୁ ବ୍ରଡ୍ ଲେଭେଲକୁ ନେବା ପାଇଁ ଆମକୁ ଟିକେ ଅଲଗା ଇଏରେ ଭାବିବାକୁ ପଡ଼ିବ। ସେଇ ଟାଇମ୍ରେ ଆମେ ଗୋଟେ ଷ୍ଟ୍ରଙ୍ଗର ଟୁଗେଦର ବୋଲି ଟ୍ରଷ୍ଟ ବନେଇଥିଲୁ। ସେଇ ଟ୍ରଷ୍ଟଟା ହିଁ ଆମର ଏବେ ସବୁ ଅର୍ଗାନାଇଜ୍ କରୁଛି। SPL 4 ବି ସେଇ ଟ୍ରଷ୍ଟ ଅର୍ଗାନାଇଜ୍ କରିଥିଲା, ଆଉ SPL 5 ବି ସେଇ ଟ୍ରଷ୍ଟ ଅର୍ଗାନାଇଜ୍ କରୁଛି। ତ
କେଉଁ କେଉଁ କ୍ରାଇଟେରିଆରେ ହବ, କେଉଁ କେଉଁ କାଟାଗୋରୀ ହବ ବୋଲି ଆପଣ ଭାବିଛନ୍ତି? କେମିତି ଖେଳ କରିବେ? ପୁରା ଆଠଟା ଟିମ୍ ଆପଣ?
ଆଠଟା ଟିମ୍ର ଆମର ପୁରା ଲିଗ୍ ଫର୍ମାଟ୍ 14ରୁ ଷ୍ଟାର୍ଟ ହେବ। 14, 15 ରେ ଫାର୍ଷ୍ଟ 2 ଦିନ ରହିବ। ତାପରେ ଆମେ ଟିକେ ଗ୍ୟାପ୍ ଦେଉଛୁ, because everyone is from different professional and all, job ଅଛି ଆଣ୍ଡ ଅଲ୍। ସେଇ କେସ୍ରେ ସେମାନେ ମାନେ ଟାଇମ୍ ମିଳିବା ୱିକ୍ ଡେଜ୍ରେ ଟିକେ ଡିଫିକଲ୍ଟ। ସେଥିପାଇଁ ଆମେ ସାଟର୍ଡେ ସଣ୍ଡେ ହିଁ ରଖୁଛୁ। ତ 14, 15, 20, 21, 22 ଡିସେମ୍ବର ଏଇତକ ଆମର ଇଏ ଅଛନ୍ତି। ଆଉ ପ୍ଲସ୍ ଏଇଥର ଆମ 14ରେ ଯେଉଁ ଇନାଗୁରେସନ୍ କରିବୁ, ଘାଟିକିଆ ମିନି ଷ୍ଟାଡ଼ିୟମରେ ଆମେ କରୁଛୁ, ଆଉ ସେଞ୍ଚୁରିଆନ୍ ଗ୍ରାଉଣ୍ଡ ବି ଆମେ ୟୁଜ୍ କରୁଛୁ କିଛିଟା ମ୍ୟାଚେସ୍ କରିବା ପାଇଁ। ଆଉ ଏଇଥର ମ୍ୟାଚ୍ରେ ଆମର ସୂର୍ଯ୍ୟବଂଶୀ ସୁରଜ ସାର୍ କହିଛନ୍ତି ଯେ, ଯିଏକି ସ୍ପୋର୍ଟସ୍ ମିନିଷ୍ଟର ଅଛନ୍ତି ଆମର, cultural and higher secondary higher ଏଜୁକେସନ୍ର B minister ଅଛନ୍ତି, ସିଏ ବି ଏଥର କହିଛନ୍ତି ଯେ ଆସିକିନି ପାର୍ଟିସିପେଟ୍ କରିବେ ଆମ ସହିତ, and he will be our chief guest to inaugurate the event basically.
ଆମର ଯେଉଁ ମୋ ନାଁ ହେଉଛି ଦେବୀ ପ୍ରସନ୍ନ ମିଶ୍ର। ମୁଁ ଷ୍ଟ୍ରଙ୍ଗର ଟୁଗେଦର ଚାରିଟେବୁଲ୍ ଟ୍ରଷ୍ଟର ସେକ୍ରେଟାରୀ ଅଛି। ଆଜି ଗୋଟେ ଶୁଭ ଦିନ। ଆଜି ଆମ ଟ୍ରଷ୍ଟକୁ ବି ପ୍ରଥମ ବର୍ଷ କମ୍ପ୍ଲିଟ୍ ହେଉଛି। ଆଉ ଏଇ ଦିନ ଆମର ଫରେନ୍ ପ୍ଲେୟାର ଅକ୍ସନ୍ ହେଉଛି SPL season 5 ପାଇଁ, ଯେଉଁଟାକି ଆମକୁ ମୋଟୋଏନି କନଷ୍ଟ୍ରକ୍ସନ୍ ସ୍ପନ୍ସର କରୁଛି। ଏ ଟୁର୍ଣ୍ଣାମେଣ୍ଟଟା ଟେନିସ୍ ବଲ୍ର ଟୁର୍ଣ୍ଣାମେଣ୍ଟ। ପ୍ରତି ମ୍ୟାଚ୍ 10 ଓଭର ବିଶିଷ୍ଟ ମ୍ୟାଚ୍ ହେବ। ଆଠଟି ଦଳ, ଆଠଟି ଭୁବନେଶ୍ୱର ପ୍ରିମିୟମ୍ ସୋସାଇଟି ବାଲା ଏଇଥିରେ ପାର୍ଟିସିପେଟ୍ କରୁଛନ୍ତି। ଆଉ 10 ଓଭର ମ୍ୟାଚ୍ ସବୁ ଲିଗ୍ ଫର୍ମାଟ୍ରେ ହେବ। ସମସ୍ତେ ସାତଟା ଲେଖା ମ୍ୟାଚ୍ ଖେଳିବେ ଲିଗ୍ରେ। ତା ଦେହରୁ ପଏଣ୍ଟ ଲେଖା ହେଇକି ଚାରିଟି ଟପ୍ ଯିବେ କ୍ୱାଲିଫାୟାର ଆଉ ଏଲିମିନେଟର, ଯେମିତି IPLରେ ଆମର ହୁଏ, ସେଇ ଫର୍ମାଟ୍ରେ ହେଇକି ଫାଇନାଲ୍ ହେବ 22 ତାରିଖ ଦିନ। ଆଉ ମ୍ୟାଚ୍ ବହୁତ ରୋମାଞ୍ଚକର ହୁଏ। 10 ଓଭର ମ୍ୟାଚ୍, ବହୁତ ହାଇ ସ୍କୋରିଂ ମ୍ୟାଚ୍ ହୁଏ ଟେନିସ୍ ବଲ୍ର, ଯେମିତି ଅଲଗା ଟୁର୍ଣ୍ଣାମେଣ୍ଟ। ଆଉ ଏଥର ଗ୍ରାଉଣ୍ଡ ଆମେ ନେଇଛୁ ସେଞ୍ଚୁରିଆନ୍ ୟୁନିଭର୍ସିଟିର ଗ୍ରାଉଣ୍ଡ, ଯେଉଁଟା OCA ଲେବୁଲ୍ର ଗ୍ରାଉଣ୍ଡ ସେଟା, ପ୍ଲସ୍ ଘାଟିକିଆର ମିନି ଷ୍ଟାଡ଼ିୟମ୍, ଯେଉଁଟା ବର୍ତ୍ତମାନ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଦ୍ୱାରା ହେଉଛି। ସେଟା ସୂର୍ଯ୍ୟବଂଶୀ ସୁରଜ, ଆମର ସ୍ପୋର୍ଟସ୍ ମିନିଷ୍ଟର, କନଫର୍ମ କରିଛନ୍ତି, ସେଇଠି ହେବ। ସେ ନିଜେ ବି ଆସିବେ ଇନାଗୁରେସନ୍ କରିବା ପାଇଁ, ପ୍ଲସ୍ ଚିଫ୍ ଗେଷ୍ଟ ହେବେ କ୍ଲୋଜିଂ ସେରିମନି ବି। ଆଉ ଲାଷ୍ଟ 4 ବର୍ଷ ହେଲା ଅପରାଜିତା ଷଡ଼ଙ୍ଗୀ, ମାନ୍ୟବର MP Bhubaneswar, ସିଏ ଆମକୁ ଆସନ୍ତି। ସିଏ ଆମକୁ ପ୍ରୋତ୍ସାହିତ ବି କରିଛନ୍ତି ବହୁତ ଥର। ଏଥର ବି ଆମେ ପ୍ଲାନିଂ କରୁଛୁ ତାଙ୍କୁ ବି ସମ୍ମିଳନ କରିବା ପାଇଁ।